ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ କେବଳ ଗୋଟେ ଦିନ ନୁହେଁ, ଗୋଟେ ସପ୍ତାହ ମଧ୍ୟ ନୁହେଁ, ଗୋଟେ ମାସ ମଧ୍ୟ ନୁହେଁ, ପୁରା 3 ମାସ ବିଷୟରେ ଆଲୋଚନା କରାଯିବ। ସେ ପୁଣି ବର୍ଷର ଶେଷ 3 ମାସ, ବର୍ଷର ଅନ୍ତିମ 3 ମାସ। ସମସ୍ତଙ୍କ ମନରେ ଆସୁଥିବ କି ଏତେ ଦିନ ହେବ ଯେଉଁଟା ଆମ ଜୀବନରେ ହୋଇନି, ଏ 3 ମାସ ଭିତରେ କ'ଣ ହୋଇକି ରହିବ, ଯାହା ହୋଇନି, କି ପରିବର୍ତ୍ତନ ହେବ ଆମ ଜୀବନରେ। ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହୁଥିଲେ, ପିଲାଙ୍କ ପାଇଁ ଚିନ୍ତା କରୁଥିଲେ, ଖାସ୍ କରିକି ପିଲାଙ୍କ ପାଠପଢ଼ା ପ୍ରତି ଉଚ୍ଚ ଶିକ୍ଷାକୁ ନେଇକି ପରିବର୍ତ୍ତନ କରିବେ ବୋଲି ଭାବୁଛନ୍ତି। ପାରିବାରିକ ସମସ୍ୟା ଭିତରେ କଟୁଛି, କ'ଣ ପରିବାର ସମସ୍ୟା ଦୂର ହେବ, ଦାମ୍ପତ୍ୟ ଜୀବନରେ ଶାନ୍ତି ଫେରିବ, ପ୍ରେମ ଜୀବନରେ ମଧ୍ୟ ଆଉ କିଛି କଳହ ସୃଷ୍ଟି ହେବନି ତ, ଏମିତି କିଛି ବହୁତ ସାରା, ଜବ୍ କେବେ ହେବ, ପ୍ରମୋସନ୍ କେବେ ଆପଣଙ୍କର ମିଳିବ, ବାଣିଜ୍ୟରେ ବୃଦ୍ଧି କେବେ ହେବ, ଡେଭଲପ୍ ହେବ କି ନାହିଁ, ଯାନବାହନ କ୍ରୟ ହେଉ, ଗୃହ ନିର୍ମାଣ କାର୍ଯ୍ୟ ଅଧାରେ ଥିଲା ପୂରଣ ହେବ କି ନାହିଁ, ହେବ ତ ପୁଣି କେବେ ପୂର ହେବ, ଏ ବର୍ଷ ହେବ ନା ଆର ବର୍ଷକୁ ପୂରଣ ହେବ, ଏମିତି ବହୁତ ସାରା ପ୍ରଶ୍ନ, ବହୁତ ଜୀବନରେ ସସ୍ପେନ୍ସ ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ। ଆମେ ଏ ଭିଡ଼ିଓ ମାଧ୍ୟମରେ ବିସ୍ତାର ଭାବରେ ଏସବୁ ବିଷୟରେ ଆଲୋଚନା କରିବା, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ହଁ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନବଗ୍ରହଙ୍କର ଚଳନ ଉପରେ ମଧ୍ୟ ଆଲୋଚନା କରାଯିବ। ଯେହେତୁ ବହୁତ ସାରା ଗ୍ରହ ପରିବର୍ତ୍ତନ ସେପ୍ଟେମ୍ବର ମାସରେ ମଧ୍ୟ ଚଳନ କରିଛନ୍ତି, ତେଣୁ ମୁଁ ସେପ୍ଟେମ୍ବର ମାସ ବିଷୟରେ ସ୍ୱଳ୍ପ ମାତ୍ରାରେ ଆଲୋଚନା ମଧ୍ୟ କରିବି। ମୁଖ୍ୟତଃ ଆମର ଫୋକସ୍ ରହିବ ବର୍ଷର ଅନ୍ତିମ 3 ମାସ, ଶେଷ 3 ମାସ, ଅକ୍ଟୋବର, ନଭେମ୍ବର, ଡ଼ିସେମ୍ବର ଭିତରେ ଆପଣଙ୍କର କ'ଣ ପରିବର୍ତ୍ତନ ଘଟିବ। ଚାଲନ୍ତୁ ବେଶୀ ଡେରି ନକରି ଚର୍ଚ୍ଚା କରିନେବା। ତ ହୋଇଥାଏ କୁମ୍ଭ ରାଶି। କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ଶନିଦେବ ଅଛନ୍ତି ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଅଛନ୍ତି ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ସପ୍ତମରେ, ଗୁରୁ ପଞ୍ଚମରେ ଏବଂ ଦ୍ୱିତୀୟ ଘରେ ଶନି ବକ୍ରି ଭାବରେ ରହୁଛନ୍ତି। ଶନିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଗୃହକୁ ପଡ଼ୁଛି। 3-4 ମାସ ଭିତରେ ଆପଣ କମେଣ୍ଟ କରିବେ ନିଶ୍ଚୟ। ଏକାଦଶ ସ୍ଥାନ ହୋଇଥାଏ ଲାଭର, ପ୍ରଫିଟ୍ର ସ୍ଥାନ ହୋଇଥାଏ। ଆପଣ ଯଦି କୌଣସି କମେଣ୍ଟ କରିବେ, ଯଦି ଚିନ୍ତା କରୁଛନ୍ତି କିମ୍ବା କ୍ରୟ କରିନାହାନ୍ତି, ଭାବିଛନ୍ତି କ୍ରୟ କରିବା ପାଇଁ, ଆଗାମୀ 4-5 ମାସ ଭିତରେ ଆପଣ କିଛି ବି ଛୋଟ ହେଉ କିମ୍ବା ବଡ଼ ହେଉ, ଗାଡ଼ି, ସ୍କୁଟି, ଲୁହାଜନିତ କିଛି ବି ଆପଣ ଡିସେମ୍ବର ସରିବା ମଧ୍ୟରେ ଆପଣ କିଣିପାରନ୍ତି। ଆପଣଙ୍କର ଯୋଗ ବନୁଛି, ଲୁହାଜନିତ କିଛି ବି ଜିନିଷ ଘରକୁ ଆଣିପାରନ୍ତି। ଆପଣ ନିଜକୁ ଚେଞ୍ଜ କରିବା ପାଇଁ, ଆଉ ଗୋଟେ କଥା, ଆପଣ ନିଜକୁ ପରିବର୍ତ୍ତନ କରିବା ପାଇଁ ପୁରା ପ୍ରୟାସ କରିବେ କି ମୋ ନିଜର କେମିତି ଡେଭଲପ୍ ହେଉ, ଏବଂ ଆପଣଙ୍କ ଶିକ୍ଷାରେ ହେଉ, ଆପଣଙ୍କ କ୍ୟାରିୟରରେ ହେଉ, ଆପଣଙ୍କ ୱାର୍କିଂ ତରିକାରେ ହେଉ, ଯେଉଁଠି ବି ଆପଣ କାମ କରୁଛନ୍ତି, କାମ କରିବାର ତରିକା ଆପଣ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଭାବରେ କରିବେ। ଆପଣଙ୍କର ସ୍ୱଭାବରେ ମଧ୍ୟ, ଆପଣଙ୍କର ସ୍କିଲ୍ରେ ମଧ୍ୟ, ଆପଣଙ୍କର ସ୍କିଲ୍ କିଛି ଚାହିଁବେ ନୂଆ ଶିଖିବା ପାଇଁ, ନୂଆ ଡେଭଲପ୍ କରିବା ପାଇଁ। ଆଗାମୀ 3-4 ମାସ ମଧ୍ୟରେ ଏସବୁ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଦେଖାଯାଉଛି। ହଁ, ଆଉ ଗୋଟେ କଥା, ଆପଣଙ୍କର ବଡ଼ ଭାଇ, ଆପଣଙ୍କ ଠାରୁ ବଡ଼ ଭାଇ ଓ ଭଉଣୀମାନଙ୍କର ଆପଣଙ୍କ ପ୍ରତି ସପୋର୍ଟ ମିଳିବ ନିଶ୍ଚୟ। ତାଙ୍କର ମାନେ ପୁରା ସପୋର୍ଟିଭ ରହିବେ ଆପଣଙ୍କ ପାଇଁ। ଫ୍ୟାମିଲିରେ ଆପଣଙ୍କର ପିକନିକ୍ ଭଳି ପାଖ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଏଇଭଳି ଯୋଗ ଆପଣଙ୍କର ବନୁଛି। ଆ ସଙ୍ଗେ ସଙ୍ଗେ ଯଦି ଦେଖିବା, ଶନି ବକ୍ରି ଅବସ୍ଥାରେ ଅଛନ୍ତି। ଯଦି ଆପଣ ମ୍ୟାରେଡ଼ କରିଛନ୍ତି, ଆପଣ ବିବାହିତ ଅଛନ୍ତି, ଆପଣ ଫ୍ୟାମିଲି ପ୍ଲାନିଂ ଆପଣଙ୍କର ଭଲ ରହିବ। ସନ୍ତାନକୁ ନେଇକି ପ୍ଲାନିଂ ଭଲ ରଖିବେ ଏବଂ କନସିଭ୍ ଯଦି ହେଉନଥିଲା, ଆପଣଙ୍କର କନସିଭ୍ ହେବାର ମଧ୍ୟ ଚାନ୍ସେସ୍ ଅଧିକ ଦେଖାଯାଉଛି ଏ ସମୟରେ। କିନ୍ତୁ ଗୋଟେ କଥା, ଆପଣଙ୍କର ବାଣୀ ଉପରେ, ଆପଣ କଥା କହିବାର ଶୈଳୀ ଉପରେ ଟିକେ କଣ୍ଟ୍ରୋଲ ଦିଅନ୍ତୁ ଏବଂ ଯେଉଁଠି ଆବଶ୍ୟକତା ମଧ୍ୟ ପଡ଼େ ଆପଣ ଅଧିକା ଷ୍ଟ୍ରେଟ୍ ଫରୱାର୍ଡ଼ ହୁଅନ୍ତୁନି, ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଯଦି ଆପଣ ଭୁଲ କରୁଛନ୍ତି, ନିଜ ଭୁଲକୁ ମଧ୍ୟ ସ୍ୱୀକାର କରନ୍ତୁ, ମାନିବା ଉଚିତ। ନ ମାନିଲେ ଆପଣ ହିଁ ହଇରାଣ ହରକତ ହୋଇପାରନ୍ତି। ଏଥିପ୍ରତି ଆପଣ ଟିକେ ଦୃଷ୍ଟି ଦିଅନ୍ତୁ। ଶନି ଦ୍ୱିତୀୟରେ ନିଶ୍ଚିତ ତ ଅଛନ୍ତି। ଦ୍ୱିତୀୟରେ ଅଛନ୍ତି ମାନେ ଆପଣ କେୟାରିଂ ହେବେ, ଆପଣ ଆପଣଙ୍କ ଫ୍ୟାମିଲି ପାଇଁ ଅଧିକ କେୟାରିଂ ରହିବେ, ଦାୟିତ୍ୱବାନ ରହିବେ, ଦାୟିତ୍ୱ ତୁଲେଇବେ ମଧ୍ୟ। କିନ୍ତୁ ଏମିତି ଆପଣ କଥା ନ କହିଦିଅନ୍ତୁ ଯେଉଁଟାକି କେବେ କେବେ ଆପଣଙ୍କ ପାଇଁ ମଧ୍ୟ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ସେ ଆପଣଙ୍କ କଥା ଉପରେ ଖାସ୍ କରିକି ଟିକେ ଧ୍ୟାନ ଦିଅନ୍ତୁ, କ'ଣ ମୁଁ କହିବା ପାଇଁ ଚାହୁଁଛି, ମୋ ସାମ୍ନାବାଲାକୁ ନ ବାଧୁ କି ପର ମୁହୂର୍ତ୍ତରେ ଆପଣଙ୍କ ପାଇଁ ହିଁ ମାନେ ହଇରାଣ ହରକତ ହୋଇପାରେ, ଏ ପ୍ରତି ଟିକେ ଆପଣ ଧ୍ୟାନ ଦିଅନ୍ତୁ। ଗୁରୁ ବୃହସ୍ପତି ଯଦି ଦେଖିବା, ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି, ମାନେ ପଞ୍ଚମ ଗୃହରେ ବର୍ତ୍ତମାନ ଅଛନ୍ତି ଏବଂ ମାର୍ଗୀ ଅବସ୍ଥାରେ ମଧ୍ୟ ଅଛନ୍ତି। ସବୁଠାରୁ ଭଲ କଥା ହେଲା ଗୁରୁ ମାର୍ଗୀ ହୋଇସାରିଲେଣି। ଷ୍ଟଡିକୁ ନେଇକି, ଆପଣଙ୍କ ଶିକ୍ଷା କ୍ଷେତ୍ରକୁ ନେଇକି 3-4 ମାସ ଭିତରେ କୌଣସି ବି ପ୍ରକାର ଆଡ଼ମିସନ୍ ହଉ, କୌଣସି ପ୍ରକାର ଫର୍ମ ଫିଲ୍ଅପ୍ ହଉ, ଆପଣଙ୍କର କିଛି ନା କିଛି କୋଚିଂ ଜଏନ୍ ହଉ ଯଦି ଚାହୁଁଥିଲେ, ଖାସ୍ କରିକି ହାୟର ଏଜୁକେସନ୍, ଆପଣ ଉଚ୍ଚ ଶିକ୍ଷାକୁ ନେଇ ଯଦି ଚିନ୍ତିତ ଥିଲେ ଆପଣ ପାଇଁ ବେଟର୍ ଅଛି। ଯଦି ଆଗାମୀ 3-4 ମାସ ମଧ୍ୟରେ ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ମଧ୍ୟ ଥାଏ, ଆପଣ ଭଲ ଏଫର୍ଟସ୍ ଲଗାଉଛନ୍ତି, ତାହେଲେ ରେଜଲ୍ଟ ମଧ୍ୟ ଭଲ ମିଳିବାର ଚାନ୍ସେସ୍ ଏଠି ଦେଖାଯାଉଛି। ଏଠି ଖାସ୍ କରିକି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନବମକୁ ମଧ୍ୟ ପଡ଼ୁଛି। ତ ନବମ ସ୍ଥାନ ବି ଆମର ହାୟର ଏଜୁକେସନ୍ ପ୍ରତି ହୋଇଥାଏ, ଭାଗ୍ୟ ପାଇଁ ମଧ୍ୟ ହୋଇଥାଏ। ଆପଣଙ୍କର ଭାଗ୍ୟ ମଧ୍ୟ ସପୋର୍ଟିଭ୍ ରହିବ ଆଗାମୀ 3-4 ମାସ ଭିତରେ। ଯଦି କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି, ଜମି ଡିଲ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ବି ସେୟାର ମାର୍କେଟ ହଉ, ଟ୍ରେଡ଼ିଂ ହଉ, କୌଣସି ଗୃହ ନିର୍ମାଣ ହଉ, ଆପଣ ଗୃହ ନିର୍ମାଣ ଯଦି କରିପାରୁନଥିଲେ, ଗୁରୁ ହେଉଛନ୍ତି ଧନର କାରକ ମଧ୍ୟ ଅଟନ୍ତି, ସନ୍ତାନ କାରକ ମଧ୍ୟ ହୋଇଥାନ୍ତି। ଆପଣ ସନ୍ତାନ ପ୍ଲାନିଂ ମୁଁ ଯେମିତି ଚର୍ଚ୍ଚା କରିଥିଲି, ସନ୍ତାନ ଯଦି ପ୍ଲାନିଂ କରୁଛନ୍ତି, ଏ ସମୟ ଆପଣଙ୍କ ପାଇଁ ବେଟର ହେବ। ଗୁରୁ ମଧ୍ୟ ପ୍ରଥମ ଗୃହକୁ ଦେଖୁଛନ୍ତି। ଯେବେ ଗୁରୁ ପ୍ରଥମ ଗୃହକୁ ଦେଖନ୍ତି ତ ଆପଣଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଲେବୁଲ, ଯେଉଁ କହନ୍ତିନି ପରିପକ୍ୱତା, ଅନ୍ୟକୁ ବୁଝିବାର ଶକ୍ତି ଏବଂ ନିଜକୁ ବୁଝିବାର ଶକ୍ତି, କେଉଁଠି କଥା କହିବେ, କେମିତି କଥା କହିଲେ ମୋର ମାନେ କାମ ହାସଲ ହେବ, ଏବଂ ଯଦି କେହି ଟାର୍ଗେଟ୍ ଫିଲ୍ଡରେ ମଧ୍ୟ କାମ କରୁଛନ୍ତି, ଟାର୍ଗେଟ୍ ମଧ୍ୟ ଆଚିଭ୍ ହେବାର ସମ୍ଭାବନା ଦେଖାଯାଉଛି। ଏହି ସମୟ ଭିତରେ ଆପଣ ପାଇଁ ଭଲ, ଆଗାମୀ ସମୟ ନିଶ୍ଚିତ ରୂପରେ ଭଲ ହେବା ପାଇଁ ଯାଉଛି। ଏବେ ଆମେ କଥା ହେବା ଯେଉଁ ସମୟରେ କେଉଁ ସମୟରେ ଆପଣଙ୍କୁ ଅଧିକ ସଫଳତା କରାଇବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା କରାଇବ ନିଶ୍ଚୟ। ସେ ସମୟ ହେଉଛି ଆପଣଙ୍କର ଶୁକ୍ର। ଶୁକ୍ର ହେଉଛନ୍ତି ସୁଖର କାରକ ହୋଇଥାନ୍ତି, ସୁବିଧାର କାରକ ହୋଇଥାନ୍ତି ଏବଂ ଲକ୍ଜରିୟସର କାରକ ମଧ୍ୟ ହୋଇଥାନ୍ତି। ସେ ତୁଳା ରାଶିରେ ପ୍ରବେଶ କରିବେ, ସେ ପୁଣି ଉଚ୍ଚ ସ୍ତରର ହୋଇଯିବେ। ଶୁକ୍ର ଯେତେବେଳେ ତୁଳା ରାଶିରେ ପ୍ରବେଶ କରିବେ, ପୁଣି ଉଚ୍ଚ ସ୍ତରର ହୋଇଯିବେ। 15ରୁ 20 ଅକ୍ଟୋବର ମାନିକି ଚାଲନ୍ତୁ। 15ରୁ 20 ଅକ୍ଟୋବର ପରେ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ନୁହେଁ, ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ଆପଣ ପରିଲକ୍ଷିତ କରିବେ। ସେ ସମୟ ଭିତରେ ଶୁକ୍ର ଏବଂ ବୁଧ ଦୁଇଟି ଯାକ ଗ୍ରହ କନ୍ୟା ରାଶିରେ ପ୍ରବେଶ କରୁଛନ୍ତି। 15 ସେପ୍ଟେମ୍ବର ପରେ ଯଦି କାହାର ପ୍ରଶ୍ନ ଥାଏ ଜବ୍ ଉପରେ କି ମୋ ଜବ୍ କେବେ ଲାଗିବ, ମୁଁ ବସିଛି, ମୋତେ କୌଣସି ରିପ୍ଲାଏ ମିଳୁନି, ପଜିଟିଭ୍ ରିପ୍ଲାଏ ମିଳୁନି, କ୍ୟାରିୟର ପାଇଁ ମଧ୍ୟ ଆପଣ ଯଦି କ୍ୟାରିୟରରେ ଡେଭଲପ୍ ପାଇଁ ଚେଷ୍ଟା କରୁଛନ୍ତି, କ୍ୟାରିୟର ଉନ୍ନତରୁ ଉନ୍ନତ ହେଇପାରୁନି, ଆପଣ ପାଇଁ 15 ସେପ୍ଟେମ୍ବର ପରଠାରୁ ଖାସ୍ କରିକି ଉନ୍ନତି ପରିଲକ୍ଷିତ ଦେଖାଯିବ। ଭଲ ଅଛି କ୍ୟାରିୟରକୁ ନେଇକି। କିଛି ବି ଯଦି ଆପଣ ଚାହୁଁଛନ୍ତି କ୍ୟାରିୟର ଡେଭଲପ୍ ପାଇଁ, କ୍ୟାରିୟର ସ୍କିଲ୍ ପାଇଁ, ଆପଣଙ୍କର ସେ ସମୟରେ ସ୍କିଲ୍ ଡେଭଲପମେଣ୍ଟ ହେବ, ଆପଣ ନିଜକୁ ନିଜେ ଚେଞ୍ଜ କରିବେ, ପ୍ରୟାସ କରିବେ। ଯେଉଁ କହନ୍ତିନି ମୁଁ ମାନେ ବର୍ଷ ଯାଉ ଯାଉ ନିଜକୁ କିଛି ଚେଞ୍ଜ କରିବି, ପରିବର୍ତ୍ତନ କରିବି, ମୋ ଲାଇଫରେ କିଛି ଚେଞ୍ଜେସ୍ ଆଣିବି, ଆପଣ ଭାବିବେ ମଧ୍ୟ ଏବଂ କରିବେ ମଧ୍ୟ। ନିଜକୁ କିଛି ନା କିଛି ଚେଞ୍ଜ ନିଶ୍ଚୟ ଭାବରେ ଏଠି ଦେଖାଯାଉଛି। 15 ସେପ୍ଟେମ୍ବର ପରେ ଆପଣ ନିଜକୁ ଚେଷ୍ଟା କରିବେ କି ମୁଁ ନିଜକୁ ବଦଳାଇବା ପାଇଁ, ନିଜ କ୍ୟାରିୟରରେ ଉନ୍ନତି କରିବା ପାଇଁ, ଆପଣ ଫ୍ୟାମିଲି ପାଇଁ ମଧ୍ୟ ସଚେତନତା ଆପଣ ଆଣିବେ। ଫ୍ୟାମିଲି କଥା ଯେଉଁ ବୁଝୁନଥିଲେ କୌଣସି କାରଣରୁ, ମୁଁ କହୁନି ଯେ ବୁଝୁନଥିଲେ, ଯଦି ଆପଣ ଧ୍ୟାନ ଦେଉନଥିଲେ, ଆପଣ ଅଧିକ ସିରିୟସଲି ଧ୍ୟାନ ଦେବେ ଫ୍ୟାମିଲି ପାଇଁ। କେୟାରିଂ ଗୋଟେ କହିଲା ଭଳିଆ ଆପଣ ଗୋଟେ ଦାୟିତ୍ୱବାନ ଦାୟିତ୍ୱ ହିଁ ତୁଲେଇବେ। ସେପ୍ଟେମ୍ବର 15 ପରଠାରୁ ତ ଭଲ ଚାଲିବ ଆପଣଙ୍କର। ଆହୁରି ଭଲ ସମୟ ଯଦି ଦେଖିବା ଅକ୍ଟୋବର ଲାଷ୍ଟ ଏବଂ ନଭେମ୍ବର ଫାଷ୍ଟରୁ ଆପଣ ଜାଣିପାରିବେ ମଧ୍ୟ ଆପଣଙ୍କୁ ଗୋଟେ ସବୁଦିନ ନୂଆ ଦିନ ଭଳି ଲାଗିବ। ଗ୍ରହ ଗୋଚର ତ ଆପଣଙ୍କ ପାଇଁ ପୁରା ସପୋର୍ଟ ରହୁଛି। ବାକି ରହିଲା କୁଣ୍ଡଳୀ ବି ଆପଣଙ୍କୁ ଟିକେ ଆପଣଙ୍କ ଜନ୍ମ କୁଣ୍ଡଳୀ ବି ସପୋର୍ଟ ଦେବା ଦରକାର ନିଶ୍ଚୟ। ଅକ୍ଟୋବର ପରଠାରୁ ଆପଣଙ୍କ ପାଇଁ ଆହୁରି ଭଲ ସମୟ ଆଣିବ ଆପଣଙ୍କ ପାଇଁ। ଦେଖିବା ଆପଣଙ୍କର କ୍ୟାରିୟର ପାଇଁ, ଆପଣଙ୍କର ଷ୍ଟଡି ପାଇଁ, ଆପଣଙ୍କର ପର୍ସନାଲ ଲାଇଫ୍ ପାଇଁ ମଧ୍ୟ, ଆପଣ ବ୍ୟକ୍ତିତ୍ୱରେ, ଆପଣଙ୍କ ମ୍ୟାରେଡ଼ ଲାଇଫ୍ରେ, ଆପଣଙ୍କ ଲଭ୍ ରିଲେସନରେ, ଆପଣ କ୍ୟାରିୟରରେ, ଆପଣ ଭାଗ୍ୟରେ ମଧ୍ୟ, ଖାସ୍ କରିକି ଆପଣ ଶିକ୍ଷାକୁ ଯଦି ଉଚ୍ଚ ଶିକ୍ଷା ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ ହେଇପାରୁନଥିଲା, ପରିବାର ସପୋର୍ଟ ମଧ୍ୟ ମିଳୁନଥିଲା ଆପଣଙ୍କୁ, ଏବଂ କ୍ୟାରିୟରରେ ଆପଣ ଚାହୁଁଥିଲେ କିଛି ନା କିଛି ଡେଭଲପ୍ କରିବା ପାଇଁ, ଆପଣଙ୍କ ପାଇଁ ବହୁତ ବେଟର ଫଳ ଦେବ। କାହିଁକି ନା ତାର କାରଣ ହେଉଛି ଶନି। ଶନି ଯେବେ ମାର୍ଗୀ ହେବେ, 27 ନଭେମ୍ବରକୁ ମାର୍ଗୀ ହେଉଛନ୍ତି, ଗୁରୁଙ୍କର ରାଶି ପରିବର୍ତ୍ତନ ହେବ ଷଷ୍ଠ ଗୃହକୁ। ସେ ହେଉଛନ୍ତି 20 ଅକ୍ଟୋବରକୁ ଗୁରୁ ମାର୍ଗୀ ହେଉଛନ୍ତି। ଯଦି ଆପଣ ଯାହା ବି କିଛି ବି ବଡ଼ କରିବା ପାଇଁ ଚାହୁଁଛନ୍ତି, କୌଣସି ଜୀବନରେ ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, ଆପଣ ପାଇଁ ବେଟର ଫଳ ଦେବ। ଆପଣ ନିଶ୍ଚୟ ଦେଖି ବି ପାରିବେ, ଅଙ୍ଗେ ଲିଭେଇ ବି ପାରିବେ। ନଭେମ୍ବର ଡିସେମ୍ବର ମାସ 2 ମାସ ଆପଣ ପାଇଁ ବେଟର ଫଳ ଦେଖାଯାଉଛି। ଗୁରୁ ଯେବେ ଉଚ୍ଚ ରାଶିରେ ପ୍ରବେଶ କରିବେ ଷଷ୍ଠ ଗୃହରେ, ଆପଣଙ୍କୁ ଯଦି କେହି କରଜରେ ଥାଆନ୍ତି, ଉଧାରୀରେ ଥାଆନ୍ତି ଏବଂ କୌଣସି ପ୍ରକାର ଶତ୍ରୁ ମଧ୍ୟ ଆପଣଙ୍କୁ ହଇରାଣ ହରକତ କରୁଥାନ୍ତି, ଆପଣ ଯଦି କୋର୍ଟ କଚେରୀ ଏଇଭଳି କାମରେ, ଜମି ଜମା କାମରେ ଫସିକି ଥାଆନ୍ତି, 20 ଅକ୍ଟୋବର ପରେ ଆପଣ ସେଥିରୁ ନିଶ୍ଚିତ ଭାବରେ ଆପଣଙ୍କ ଅବସ୍ଥା ସୁଧାର ଆସିବ ଏବଂ ସେଥିରୁ ମୁକୁଳିବେ ନିଶ୍ଚୟ। ଶନି ଯେତେବେଳେ ମାର୍ଗୀ ହେବେ 27 ନଭେମ୍ବରକୁ ଚତୁର୍ଥ ଗୃହକୁ ମାର୍ଗୀ ହେଉଛନ୍ତି, ଚତୁର୍ଥ ଗୃହକୁ ଆପଣଙ୍କର ନଜର ପଡ଼ିବ ଆପଣଙ୍କ ରାଶିରେ 27 ନଭେମ୍ବର ପରେ। କହି ରଖିବାକୁ ଚାହିଁବି, ଯଦି ଆପଣ କୌଣସି ପ୍ରକାର ଜମି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟି ପରଚେସ୍ ପାଇଁ ଆପଣ ଚେଷ୍ଟା କରୁଛନ୍ତି, କୌଣସି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, କୌଣସି ନା କୌଣସି ଘରକୁ ହଉ, ଅଫିସକି ହଉ, ଯେକୌଣସି କାର୍ଯ୍ୟକ୍ଷେତ୍ରକୁ ହଉ, ଆପଣ ଇଲେକ୍ଟ୍ରୋନିକ୍ସ ଆଇଟମ୍ ପରଚେସ୍ କରିବାର ଏଠି ପୁରାପୁରି ଦେଖାଯାଉଛି। ଖାସ୍ କରିକି ଯେମିତିକି ପ୍ରଥମେ ମୁଁ କହିଥିଲି, ଲୁହା ଜନିତ କିଛି ବି ଛୋଟ ବଡ଼, ଆପଣ ବାଇକ୍ ହଉ, ସ୍କୁଟି ହଉ, କାର୍ ମଧ୍ୟ ହଉ, ଲୁହା ଜନିତ କିଛି ନା କିଛି ଆପଣଙ୍କ ରାଶିରେ କ୍ରୟ ଦେଖାଯାଉଛି ଡିସେମ୍ବର ମଧ୍ୟରେ। ଆପଣ ନିଶ୍ଚିତ ଭାବରେ ଡିସେମ୍ବରରେ ଯଦି ନ କିଣିଲେ ଜାନୁଆରୀରେ ତ ମଷ୍ଟ କିଣିବେ ଆପଣ 26ରେ। ଏଇଟା ଆପଣଙ୍କ ରାଶିରେ ପୁରା ହିଁ ଦେଖାଯାଉଛି। ତାପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କ ରାଶିରେ ପରିବର୍ତ୍ତନ କରିବେ, ପଞ୍ଚମ ଗୃହକୁ ପରିବର୍ତ୍ତନ କରିବେ, ଖାସ୍ କରିକି 16 ଅକ୍ଟୋବର ପରେ, ଯେତେବେଳେ 16 ଅକ୍ଟୋବର ପରେ ଆପଣଙ୍କ ନିଜ ରାଶିରେ ରହିବେ, ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି ଯଦି କେହି ଲଭ୍ ରିଲେସନରେ ଥାଆନ୍ତି ତାଙ୍କ ପାର୍ଟନରକୁ, କିମ୍ବା ଯଦି ମ୍ୟାରେଡ଼ କରିଛନ୍ତି ତାଙ୍କ ପାର୍ଟନରକୁ ନେଇକି ସାମ୍ନାବାଲା ପାଇଁ ବହୁତ ଭଲ ଅଛି। ତାଙ୍କର କ୍ୟାରିୟରକୁ ନେଇକି, ଆଚିଭମେଣ୍ଟକୁ ନେଇକି ବେଟର ହେବ ଆଗକୁ, କିନ୍ତୁ ତାଙ୍କ ଭିତରେ ଟିକେ ଅଗ୍ରସନ ରହିବ, ତାକୁ ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ନିଶ୍ଚୟ। ସାଢ଼େ ସାତି ସରୁଛି, କିନ୍ତୁ ଆପଣଙ୍କୁ କିଛି କଥାରେ ଧ୍ୟାନ ଦେବାକୁ ପଡ଼ିବ। କେଉଁ କେଉଁ କଥାରେ ଆମେ କଥାବାର୍ତ୍ତା ହେବା, କେଉଁ କେଉଁ କଥାକୁ ନେଇକି ଆପଣଙ୍କୁ ଆପଣଙ୍କ ଲାଇଫରେ, ଆପଣଙ୍କ ଜୀବନଶୈଳୀରେ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କ ଭିତରେ କୌଣସି ବି ପ୍ରକାର ଯଦି ଅଗ୍ରସନ ଥାଏ, ଚିଡ଼ଚିଡ଼ି ସ୍ୱଭାବ ଥାଏ, ମୁଡି ନେଚର, ଆପଣଙ୍କର ମୁଡି ନେଚର, ମୁଡ୍ ସୁଇଙ୍ଗ ହେବା, କୌଣସି କାମରେ ବସିଛନ୍ତି ଆପଣ, ଯଦି ଇଚ୍ଛା ହେଲା ଆପଣ କାମ କଲେ, ନାହିଁ ତ ଆପଣ ଟାଳିଦେଲେ, କହିଲେ ମୁଁ କାଲି କରିବି, ଏଇ ଟାଇପ୍ର ଯଦି ମୁଡ୍ ସୁଇଙ୍ଗ ଆପଣ ହୁଏ, କୌଣସି ବି ଘରେ ହେଉ ବାହାରେ ହେଉ, ଆପଣ କୌଣସି କାମକୁ ଯଦି ଟାଳୁଛନ୍ତି, ଆପଣ ବାଣୀ ଉପରେ ଖାସ୍ କରିକି କଥା କହିବାର ଶୈଳୀ ଉପରେ ଆପଣ କାହାକୁ ଏମିତି ବି କଥା କହିଦିଅନ୍ତୁନି ଯେଉଁଟାକି ପଛରେ ଆପଣଙ୍କର କ୍ଷତି ହେଇପାରେ। ସାମ୍ନାବାଲା ଆପଣଙ୍କୁ କିଛି କହି ନପାରେ ସେ ସମୟରେ, କିନ୍ତୁ ପଛରେ ଆପଣଙ୍କୁ ରାଗ ରଖିପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ବୁଦ୍ଧି ବିଚାରି କଥା କୁହନ୍ତୁ ସାମ୍ନାବାଲାକୁ, ଆ ଉପରେ ଟିକେ ଆପଣ ଧ୍ୟାନ ଦିଅନ୍ତୁ।
ଯଦି ଦେଖିବା ନା, କୁମ୍ଭ ରାଶି ବ୍ୟକ୍ତି ବହୁତ ଆକ୍ଟିଭ ଅଟନ୍ତି, ତାଙ୍କ ଜୀବନରେ ବହୁତ ଆକ୍ଟିଭ ଅଟନ୍ତି ଏବଂ ସାର୍ପ ମାଇଣ୍ଡେଡ଼ ହୋଇଥାନ୍ତି। ବହୁତ ବୁଦ୍ଧି ବିଚକ୍ଷଣ ହୋଇଥାଏ ତାଙ୍କର ଏବଂ ଯେଉଁ କାମରେ ଆପଣ ହାତ ଦେଇଥାନ୍ତି ସେଇଟା ପୁରା କରିକି ହିଁ ଛାଡ଼ନ୍ତି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଯେମିତି କହିଲି ନିଜ ବାଣୀ ଉପରେ, ମୁଡ୍ ସୁଇଙ୍ଗ ଉପରେ, କିଛି ଅଗ୍ରସନ ଉପରେ, ମୁଡି ନେଚର ଉପରେ ଆପଣ ଏଇସବୁ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଗାମୀ କିଛି ମାସ ମଧ୍ୟରେ ଆପଣ ନିଶ୍ଚିତ ଭାବରେ ରେଜଲ୍ଟ ମିଳିବ ଆପଣଙ୍କୁ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ବର୍ଷର ଶେଷ ୩ ମାସ, ବର୍ଷର ଅନ୍ତିମ ୩ ମାସରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ ଏବଂ କେଉଁ ସମୟରେ କ'ଣ ପରିବର୍ତ୍ତନ କରିବେ, ଆପଣ ମୋ ଜୀବନରେ କ'ଣ ଘଟିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।